ଆମର ହାର୍ଟଟା ହେଉଛି ମେନ୍ ଅର୍ଗାନ ରକ୍ତନଳୀକୁ ପ୍ରବାହ କରିବା ପାଇଁ ଏବଂ ହାର୍ଟର ସଂକୁଚିତ ପ୍ରସାରଣ ହେଲେ ରକ୍ତନଳୀଟାକୁ ଆମ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ ଏବଂ ସେଇଟା ହେଉଛି ହାର୍ଟର ମେନ୍ ଜିନିଷ, ହାର୍ଟ ପମ୍ପ ବ୍ଲଡ୍ସ। ଆମେ ତ ଜାଣିଛେ ଯେ ବ୍ୟାୟାମ କରିବାଟା ତ ବହୁତ ଭଲ ଜିନିଷ, କିନ୍ତୁ ଏକ୍ସଟ୍ରିମଲି ଅଧିକା ବ୍ୟାୟାମ କରିବା, ଏକ୍ସଟ୍ରିମଲି ଅଧିକା ବ୍ୟାୟାମ କରିବା ମାନେ ବହୁତ ପ୍ରକାର ଏମିତି ଦେଖାଯାଉଛି ଯେ ଜିମ୍ରେ ଗୋଟେ ହୃଦଘାତ କାରଣ ହେଇଯାଉଛି। ଜିମ୍ରେ ହୃଦଘାତ କାରଣ କାହିଁକି ହେଉଛି ନା, ଜିମ୍ରେ ଯେଉଁ ପ୍ରକାର ଯେଉଁ ମସଲ୍, ଯେମିତି ମସଲ୍ ଡେଭଲପିଂ ଏକ୍ସରସାଇଜ କରାଯାଏ, ମସଲ୍ ବିଲ୍ଡିଂ ଏକ୍ସରସାଇଜ କରାଯାଏ, ସେଟାକୁ କୁହାଯାଏ ଆନାରୋବିକ୍ ଏକ୍ସରସାଇଜ। ମାନେ ଗୋଟେ ଜାଗାରେ ଠିଆ ହେଇକିରି ଆପଣ ୱେଟ୍ ଲିଫ୍ଟିଂ କରନ୍ତୁ କି କିଛି ପୁଷଅପ୍ କରନ୍ତୁ କି କିଛି ଜିନିଷ ପୁଲ୍ କରନ୍ତୁ, ଏଗୁଡ଼ାକ ସବୁ ହେଉଛି ଗୋଟେ ଷ୍ଟାଟିକ୍ ଏକ୍ସରସାଇଜ। ତ static exercise is not cardio exercise. ତ static exercise are harmful for the heart. ତେଣୁ ଷ୍ଟାଟିକ୍ ଏକ୍ସରସାଇଜ ଯଦି ଆମେ କାର୍ଡ଼ିଓ ଏକ୍ସରସାଇଜ କରିବା, ତାହେଲେ ଏଇଟା ହେଉଛି ଆପଣଙ୍କ walking, brisk walking, running, swimming, ଏଗୁଡ଼ାକ ସବୁ ହେଉଛି କାର୍ଡ଼ିଓ ଏକ୍ସରସାଇଜ। ତେଣୁ ଏଇସବୁ ଯଦି ଆମେ ଷ୍ଟାଟିକ୍ ଏକ୍ସରସାଇଜ କଲେ, ତାହେଲେ ହାର୍ଟ ଉପରେ ତାର କୁପ୍ରଭାବ ପଡ଼ିଥାଏ। ଏବଂ ଯଦି ଆମେ କେଉଁ କେଉଁ ଶାରୀରିକ ପ୍ରୋବ୍ଲେମ୍ ଆମେ mostly diabetes, blood pressure, dyslipidemia। Dyslipidemia ମାନେ ବଡ଼ିରେ କୋଲେଷ୍ଟ୍ରଲ୍ ଅଧିକା ରହିବା, ଏଇଟା ହେଉଛି ଡିସ୍ଲିପିଡ଼ିମିଆ କୁହାଯାଏ। ମେଦବହୁଳତା ଯେମିତି ଓବେସିଟି, ଆପଣଙ୍କ ହାଇଟ୍ ଅନୁସାରେ ୱେଟ୍ଟା ଯଥେଷ୍ଟ ଅଧିକ ଥିବ, ସେଇଟା ବି ଗୋଟେ ପ୍ରକାର କାରଣ ଥାଇଥାଏ ହାର୍ଟ ହୃଦଘାତର। ଏବଂ ସେଣ୍ଟ୍ରିପିଟାଲ ଓବେସିଟି, ଆମର ଖାଲି ଓବେସିଟି ହେଲେ ହେବନି, ଆମର ଯଦି ମଝି ଅଂଶରେ ବେଶୀ ଚର୍ବି ଜମିଛି, ତାହେଲେ ସେଇଟା ଗୋଟେ ବହୁତ କାରଣ। ଗୋଟେ ଲୋକର ଖାଲି ଓବେସିଟି କି ଖାଲି ୱେଟ୍ ଅଧିକା ଥିବ, ସେଇଟା ବି କାରଣ ନ ହେଇପାରେ। ବଟ୍ ଯଦି ତାର ପେଟ ପାଖରେ କି ମଝି ଅଂଶରେ ଅଧିକା ଓବେସିଟି ଅଛି, ଯେଉଁଟାକି ସେଣ୍ଟ୍ରିପିଟାଲ ଓବେସିଟି କୁହାଯାଏ, ଏବଂ ସେଇଟା ଗୋଟେ ମେଜର କାରଣ ଆସିଥାଏ। ଏବଂ ଅନ୍ୟ କାରଣ ଭିତରେ ଆମେ ଯଦି କିଛି ପ୍ରକାର ଗ୍ରସଲି ଥାଇରଏଡ଼ ପ୍ରୋବ୍ଲେମ୍ସ ଥିବ, ଗ୍ରସଲି ଥାଇରଏଡ଼ ପ୍ରୋବ୍ଲେମ୍ ଥିବ କି ବ୍ଲଡ଼ ପ୍ରେସର ଅଧିକା ଥିବ, ତାହେଲେ ଏଇସବୁ ଜିନିଷ ବି ଗୋଟେ ଶାରୀରିକ ସମସ୍ୟା ହୃଦରୋଗର କାରଣ ହେଇଥାଏ। ଯଦି ଗୋଟେ ଫ୍ୟାମିଲିରେ ୟଙ୍ଗର ଜେନେରେସନରେ ଯଦି ହାର୍ଟ ଆଟାକ୍ ହେଉଛି, ୟଙ୍ଗର ଜେନେରେସନ୍ ମାନେ ଆମର male less than 55 years ଯଦି ହାର୍ଟ ଆଟାକ୍ ହେଉଛି, ତାହେଲେ ତାଙ୍କର ପରିବାରରେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକା ଥାଏ। ଯଦି ୟଙ୍ଗର ଜେନେରେସନରେ ଗୋଟେ ଲୋକର ହାର୍ଟ ଆଟାକ୍ ହେଉଛି ମାନେ ପରିବାର ବର୍ଗରେ ବି ଟିକେ ରିସ୍କ ବଢ଼ିଯାଉଛି। ବଟ୍ ଯଦି ବୃଦ୍ଧାବସ୍ଥାରେ ହାର୍ଟ ଆଟାକ୍ ହେଉଛି, ତାହେଲେ ସେଇଟା ପରିବାର ଜନିତ ନ ହେଇପାରେ। ତେଣୁ ଗୋଟେ premature heart attack ମାନେ ଯଦି କମ୍ ବୟସରେ ଯଦି ହାର୍ଟ ଆଟାକ୍ ହେଉଛି, ତାଙ୍କର next generation B they are more susceptible for a heart attack. Coronary artery ଡିଜିଜ୍ରେ ଯଦି ହାର୍ଟର ରକ୍ତନଳୀ ଭିତରେ ଚର୍ବି ଜମିଥାଏ, ତାହେଲେ ଗୋଟେ ପ୍ରକାର ସିମ୍ପଟମ୍ସ ହୁଏ, ଆଞ୍ଜାଇନା କୁହାଯାଏ। ଆଞ୍ଜାଇନା ମାନେ କ'ଣ? କିଛି ବାଟ ଚାଲିଗଲା ପରେ ତାଙ୍କ ହାର୍ଟ ଭିତରେ କିଛି ଯନ୍ତ୍ରଣା ବା ଯନ୍ତ୍ରଣା ଭଳିଆ ଲକ୍ଷଣ ଅନୁଭୂତି ହେଉଛି। ଯନ୍ତ୍ରଣା ଭଳିଆ ଲକ୍ଷଣ ମାନେ ତାଙ୍କୁ ଅଣନିଶ୍ୱାସୀ ଲାଗୁଛି, ତାଙ୍କ ଛାତି ଭିତରେ କିଛି ପ୍ରେସର ଭଳିଆ ଅନୁଭୂତି ହେଉଛି, ହେଭିନେସ୍ ଅନୁଭୂତି ହେଉଛି। ସେଇଟା ବସିଥିଲା ବେଳେ ହେଉନି, କିନ୍ତୁ କିଛି ବାଟ ଚାଲିଲା ପରେ ହେଉଛି। ସେଇଟା ବି ଗୋଟେ ପ୍ରକାର ଲକ୍ଷଣ। କିଛି ବାଟ ଚାଲିଲା ପରେ ତାଙ୍କୁ ଧଇଁସଇଁ ଲାଗୁଛି, ସେଇଟା ହାର୍ଟର କରୋନାରୀ ଆର୍ଟରୀ ଡିଜିଜ୍ର ବି ଲକ୍ଷଣ ହେଇପାରେ, ହାର୍ଟର ଫଙ୍କସନ୍ କମିଗଲେ ବି ସେ ଲକ୍ଷଣ ହେଇପାରେ। କିଛି ବାଟ ଚାଲିଲା ପରେ ତାଙ୍କର ହାଲିଆ ଲାଗୁଛି, ଫ୍ୟାଟିଗ୍ ଯେଉଁଟା କୁହାଯାଏ, ହାଲିଆ ଲାଗୁଛି, ସେଇଟା ବି ହାର୍ଟ ଜନିତ ରୋଗର କାରଣ ହେଇଥାଏ। ହଠାତ୍ କରି ମୁଣ୍ଡ ବୁଲଉଛି, ତାହେଲେ ବି ହାର୍ଟର ଲକ୍ଷଣ ହେଇପାରେ। କିଛି ସମୟ ଆପଣ ବେହୋସ ହେଇଯାଉଛନ୍ତି, ବସିଥିବେ, ହଠାତ୍ କରି ବେହୋସ ହେଇଯାଉଛନ୍ତି ଏବଂ ତାପରେ ଆପଣଙ୍କର କନସିୟସନେସ୍ ଆସୁଛି, ତ ସିଙ୍କୋପାଲ ଆଟାକ୍ କି ମଝିରେ ମଝିରେ ବେହୋସ ହେବା, ସେଇଟା ବି ହାର୍ଟ ଆଟାକ୍ର ଲକ୍ଷଣ ହେଇଥାଏ। ତେଣୁ ହାର୍ଟ ଆଟାକ୍ର ଲକ୍ଷଣ ଭିତରେ ଆମେ ଯଦି ହାର୍ଟ ଆଟାକ୍ର ଲକ୍ଷଣ ତ କହିପାରିବାନି, ଏଟାକୁ ହାର୍ଟ ରୋଗର ଲକ୍ଷଣ କହିପାରିବା। ହାର୍ଟ ରୋଗର ଲକ୍ଷଣ, ଆପଣ କିଛି ବାଟ ଚାଲିଲା ପରେ ଛାତିରେ ଯନ୍ତ୍ରଣା ହେଉଛି କି କିଛି ବାଟ ଚାଲିଲା ପରେ ଧଇଁସଇଁ ହେଇଯାଉଛନ୍ତି, ଆପଣଙ୍କୁ ହାଲିଆ ଲାଗୁଛି, ମଝିରେ ମଝିରେ ବେହୋସ ଭଳିଆ ଲାଗୁଛି, ବେହୋସ ହେଉଛନ୍ତି କି ବେହୋସ ଭଳିଆ ବି ଲାଗୁଛି, ସେଇଟା ବି ହାର୍ଟର ଲକ୍ଷଣ ହେଇପାରେ। କି ମୁଣ୍ଡ ବୁଲଉଛି, ତାହେଲେ ବି ହାର୍ଟର ଲକ୍ଷଣ ହେଇପାରେ। ସୁସ୍ଥ ହୃଦୟ ପାଇଁ ଆମର ଡାଏଟ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏବଂ ଡାଏଟ୍ରେ ଆମେ ୟୁଜୁଆଲି ଆଭଏଡ଼ କରିବା କଥା fat rich diet. Fat rich diet ମାନେ ଯେଉଁଟାକ ଆମକୁ ବେଶୀ ତେଲ ଜିନିଷ ୟୁଜ୍ କରିବା କମେଇ ଦେବା ଦରକାର। ବେଶୀ ଆମର ପନିପରିବା କି ଫଳ ଉପରେ ଆମର ନିର୍ଭର କରିବା କଥା। ପନିପରିବା ଯଦି ଆମେ ଅଧିକା ଖାଇବା, ତାହେଲେ ସେଥିରେ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଅଛି, ଯେଉଁଟାକି ହାର୍ଟର ଜନିତ ରୋଗକୁ ପ୍ରିଭେଣ୍ଟ କରିପାରେ। ଆପଣ ବେଶୀ ମାଂସାହାରୀ କି ନନଭେଜ୍ ଉପରେ ରେଷ୍ଟ୍ରିକ୍ଟ କରିବେ। ନନଭେଜକୁ ବେଶୀ ଖାଇବା କଥା ନୁହଁ। ସେସବୁ ଜିନିଷକୁ ଆପଣ କମ୍ ଖାଇଲେ that is better. Avoid ତ ବହୁତ ଲୋକ କରିପାରନ୍ତିନି, କିନ୍ତୁ କମ୍ ନିହାତି ରେଷ୍ଟ୍ରିକ୍ସନ୍ସ କରିବା କଥା। ଏବଂ ଫଳ ଜାତୀୟ ଜିନିଷ ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ହାର୍ଟ ଜିନିଷକୁ ପ୍ରିଭେଣ୍ଟ କରିବା ପାଇଁ। ତ ବେସିକାଲି ଆମର ପନିପରିବା, ଫଳ ଉପରେ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେବା। Fat rich diet, junk food, prepared food ଏଗୁଡ଼ାକ ସବୁ ଉପରେ ଆମେ କମ୍ ଡିପେଣ୍ଡେବୁଲ୍ ହେବା। ଶରୀର ଭିତରେ ଚର୍ବି ଅଂଶ ହେଉଛି ଆମର ହାର୍ଟ ଡିଜିଜ୍ର ଗୋଟେ ମୁଖ୍ୟ କାରଣ ବା ହାର୍ଟ ଆଟାକ୍ର ଗୋଟେ ମୁଖ୍ୟ କାରଣ। ତେଣୁ ଆମେ ଖାଦ୍ୟ ପଦାର୍ଥକୁ ଆଭଏଡ଼ କରିବା ଯେଉଁଟା ଆମର କୋଲେଷ୍ଟ୍ରଲକୁ ବଢ଼େଇବ ନା। କୋଲେଷ୍ଟ୍ରଲକୁ ବଢ଼େଇବା ପାଇଁ କି ଚର୍ବି ଆମର ଅଂଶ, ଆମ ଦେହରେ ଚର୍ବି ଅଂଶ ବଢ଼ିବ କେତେବେଳେ? ଯେତେବେଳେ ଆମେ ଗୋଟେ ତୈଳ ଜାତୀୟ ଜିନିଷକୁ ବେଶୀ ଖାଇବା। ବେଶୀ ତୈଳ ଜାତୀୟ ଜିନିଷ ମାନେ କ'ଣ? ତେଲ ଜିନିଷ, ଘିଅ, ଏଗୁଡ଼ାକ ସବୁ ଜିନିଷ ଆମର ଚର୍ବି ଅଂଶକୁ ଅଧିକା ବଢ଼ାଏ। ତାହେଲେ ଆମେ ଖାଇବା କ'ଣ? ଆମେ ଖାଦ୍ୟରେ କ'ଣ ଜିନିଷ ନେଲେ ଆମର ଚର୍ବି ଅଂଶ କମିଯିବ? ସୋ ଆମେ ଏଇଟା କହିଛୁ ଯେ ଲୋ ଫ୍ୟାଟ୍ ଡାଏଟ୍ ତ ନେବା ଦରକାର, ଲୋ କାର୍ବୋହାଇଡ୍ରେଟ୍ ଡାଏଟ୍ ବି ନେବା ଦରକାର। ଲୋ କାର୍ବୋହାଇଡ୍ରେଟ୍ ଡାଏଟ୍ ମାନେ ଯେଉଁ ଜିନିଷରେ ଆମର ମିଠା ଜିନିଷଟା ଅଧିକା, ଶର୍କରା ଜାତୀୟ ଜିନିଷ ଅଧିକା, ସେଗୁଡ଼ାକ ବି କମ୍ ଦରକାର। ତାହେଲେ ଆମେ କେଉଁ ଜାତୀୟ ଜିନିଷକୁ ବେଶୀ ଡିପେଣ୍ଡେବୁଲ୍ ହେବା ଦରକାର? କ'ଣ କ'ଣ ନା ପନିପରିବା, ଗ୍ରୀନ୍ ଭେଜିଟେବୁଲ୍ସ ହେଉଛି ଗୋଟେ ବହୁତ ଭଲ ଜିନିଷ ଯେଉଁଟାକି ହାର୍ଟ ଆଟାକ୍କୁ ପ୍ରିଭେଣ୍ଟ କରେ। ଗ୍ରୀନ୍ ଭେଜିଟେବୁଲ୍ସ ଆଣ୍ଡ ଫ୍ରୁଟ୍ସ। ଯଦି ଗୋଟେ ଲୋକ ସବୁଦିନ ଗ୍ରୀନ୍ ଭେଜିଟେବୁଲ୍ସ ଏବଂ ଗୋଟେ ପ୍ରକାର ଫଳ ଯଦି ଖାଏ, ତାହେଲେ ହାର୍ଟ ଆଟାକ୍କୁ ପ୍ରିଭେନ୍ସନ୍ କରେ। କାରଣ they are rich in micro nutrients, mineral, ଯେଉଁଟାକି ଆମ ହାର୍ଟ ଆଟାକ୍କୁ ପ୍ରିଭେଣ୍ଟ କରେ। କେତେଟା ଜିନିଷରେ କୁହାହେଇଛି, ଯେମିତି ଆମର ହାର୍ଟର ଫଙ୍କସନ୍ ଯଦି କମିଯାଏ, ତାହେଲେ ଆମେ କହୁ ଯେ ଲୋ ସଲ୍ଟ ଫୁଡ଼୍ ଖାଇବା କଥା। ଯେଉଁଟାକି ସଲ୍ଟ ରିଚ୍ ଫୁଡ଼୍, ସେଟାକୁ ଆଭଏଡ଼ କରିବା କଥା। କାରଣ ସଲ୍ଟ ଅଧିକା ହେଲେ ଦେହରେ ପାଣି ଅଂଶ ବଢ଼େ, ବ୍ଲଡ଼ ପ୍ରେସର ବଢ଼େ ଏବଂ ସେଇଟା ହୃଦୟର ଯଦି ଫଙ୍କସନ୍ କମ୍ ଥାଏ, ହାର୍ଟର ଫଙ୍କସନ୍ କମ୍ ଥାଏ, ତାହେଲେ ଡେଟ୍ରିମେଣ୍ଟାଲ ହୁଏ। ସେଥିପାଇଁ ଲୋ ସଲ୍ଟ ଡାଏଟ୍ ବି କରାଯାଇଛି। ସୋ ବେସିକାଲି ଆମେ ହାଇ କୋଲେଷ୍ଟ୍ରଲ୍ ଫୁଡ଼୍ସକୁ ଆଭଏଡ଼ କରିବା, ଯେମିତି ଅଏଲ୍ ରିଚ୍ ଫୁଡ଼କୁ ଆଭଏଡ଼ କରିବା, ନନଭେଜକୁ ଆଭଏଡ଼ କରିବା। ନନଭେଜ୍ ଭିତରେ ଆମେ କ'ଣ ଆଭଏଡ଼ କରିବା କଥା ନା ରେଡ୍ ମିଟ୍। ଗୋଟେ ହେଉଛି ମଟନ୍, ପ୍ରନ୍, କ୍ରାବ୍, ଏଗୁଡ଼ାକ ସବୁ ରେଡ୍ ମିଟ୍। ମାଛ ଜାତୀୟ ଜିନିଷ ଆମେ ଖାଇପାରିବା, କିନ୍ତୁ ରେଡ୍ ମିଟ୍କୁ ଆଭଏଡ଼ କରିବା କଥା। We should be more taking vegetables and ଫ୍ରୁଟ୍ସକୁ ଅଧିକା ନେବା କଥା ଏବଂ ସଲ୍ଟଟାକୁ ରେଷ୍ଟ୍ରିକ୍ଟ କରିବା କଥା। ଜୀବନଶୈଳୀ ଗୋଟେ ବହୁତ important factor. Prevention of heart ଆଟାକ୍ରେ ଜୀବନଶୈଳୀର ଗୋଟେ ବହୁତ ବଡ଼ ରୋଲ୍ ଅଛି। ତେଣୁ ନିୟମିତ ବ୍ୟାୟାମ କରିବା, ନିୟମିତ କିଛି ପ୍ରକାର ଏକ୍ସରସାଇଜ କରିବା, daily exercise, that is very very important. ନିୟମିତ ଭାବରେ ଆମର କ'ଣ କୁହାଯାଇଛି, ଯେମିତି ଆମେ କେତେଥର କହିଲୁଣି ଯେ 150 ମିନିଟ୍ସ, ଏଇଟା କୁହାହେଇଛି 150 minutes in a week ଆପଣ ଯଦି ଏକ୍ସରସାଇଜ କରିବେ, ନଟ୍ ଏମାଉଣ୍ଟିଂ କି ରନିଂ କରିବା ଦରକାର। ବହୁତ ଲୋକ କହନ୍ତି, ନାଇଁ, ଆମେ ସାଇକ୍ଲିଂ କଲେ ଯାଇକରି ଆମର ହାର୍ଟଟା ଠିକ୍ ରହିବ। ସାଇକ୍ଲିଂ କଲେ ହାର୍ଟ ଜନିତ ରୋଗ ନିହାତି କମିଯିବ, ବଟ୍ ତା ମାନେ ନୁହଁ ଯେ ଆମେ କେବଳ ସାଇକ୍ଲିଂ, ଯଦି ଆମେ ସାଇକ୍ଲିଂ କରିପାରୁନୁ, it's not nothing, ଆମେ କେବଳ ବ୍ରିସ୍କ ୱାକିଂ କଲେ ବି ହେଇଯିବ। ବ୍ରିସ୍କ ୱାକିଂ ମାନେ କ'ଣ? ଆମେ ଯେମିତି ଚାଲୁଛୁ, ତାଠୁ ଟିକିଏ ଅଧିକା ପରିମାଣରେ ବ୍ରିସ୍କ ୱାକିଂ, ଅଧିକା ପରିମାଣରେ ଚାଲିବା। ତ ସେଇ ବେଗରେ ଯଦି ଆମେ 30 ମିନିଟ୍ ପ୍ରତିଦିନ ବି ବ୍ୟାୟାମ କଲେ, ତାହେଲେ ବି ଆମ ହାର୍ଟ ରୋଗର ଉପଚାର ମିଳିଯିବ, ହାର୍ଟ ରୋଗ ପ୍ରିଭେନ୍ସନ୍ ହେବ। ଏବଂ ତା ଛଡ଼ା ଯଦି ଆମେ କରିପାରୁଛେ, ସାଇକ୍ଲିଂ କରିପାରିବା, ସୁଇମିଂ କରିପାରିବା, ରନିଂ କରିପାରିବା, ତ ଏଗୁଡ଼ାକ ସବୁ ଜିନିଷ ଆମେ ଏକ୍ସରସାଇଜ ଆମ ହାର୍ଟଟାକୁ ଭଲ ରଖେ ଏବଂ ହାର୍ଟର ପମ୍ପିଂ ଫଙ୍କସନ୍କୁ ବି ଭଲ ରଖେ ଏବଂ ହାର୍ଟ ଭିତରେ ଯେଉଁ କୋଲେଷ୍ଟ୍ରଲ ଡିପୋଜିସନ୍ ହୁଏ, ସେଇଟା ବି କମିଯାଏ। ହାର୍ଟର ପରୀକ୍ଷା ଆମେ କହୁଛୁ ଆନୁଆଲ ଚେକଅପ୍ କରିବା ନିହାତି important. Will start from the age of 20. ତ 20 ବର୍ଷ ବୟସରୁ ଗୋଟେ ଲୋକ ତାଙ୍କର ହାର୍ଟକୁ ପରୀକ୍ଷା କରିବା କଥା ପ୍ରତି ବର୍ଷ। ଯଦି ମନେ କରାଯାଉ ଏଇଟା ହେଉଛି ଆମର ନର୍ମାଲ ପପୁଲେସନ୍। ନର୍ମାଲ ପପୁଲେସନ୍ ମାନେ ଯାହାର କିଛି ବି ରିସ୍କ ଫ୍ୟାକ୍ଟର ନାହିଁ, କୌଣସି ପ୍ରକାର ରିସ୍କ ଫ୍ୟାକ୍ଟର ନାହିଁ, he is fit and fine, healthy, ସମ୍ପୂର୍ଣ୍ଣ ଭାବରେ ହେଲ୍ଦି ଅଛି, ତାହେଲେ ବି ଆମେ କହୁ ଯେ ବର୍ଷକୁ ଥରେ ଆପଣଙ୍କର ହାର୍ଟର ପରୀକ୍ଷା କରିଦିଅନ୍ତୁ। କିନ୍ତୁ ଆପଣ ଯଦି ହାର୍ଟର at risk patient, at risk patient ମାନେ ଯେଉଁମାନଙ୍କର ଗୋଟେ ଡାଇବେଟିକ୍ ଯେଉଁଟାକି ଅନକଣ୍ଟ୍ରୋଲ, ବ୍ଲଡ଼ ପ୍ରେସର ଅନକଣ୍ଟ୍ରୋଲ, କିଛି କିଡ଼ନୀ ପ୍ରୋବ୍ଲେମ୍ ଅଛି କି ଆପଣଙ୍କର family history of coronary artery disease ଅଛି, ତାହେଲେ ତାଙ୍କୁ 6 ମାସରୁ ବର୍ଷ ବ୍ୟବଧାନରେ ଥରେ ଥରେ ହାର୍ଟର ପରୀକ୍ଷା କରିବା ଦରକାର।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।